କଂଗ୍ରେସ ବିଜେପି ସହିତ ତାଙ୍କର ଡିଲ୍ କାରବାର ଅଛି, ତାଙ୍କର ସେ ଡିଲ୍ କରନ୍ତି। ସିଏ ଜାଣିଥିବେ ବିଜେପି ବାଲା କେଉଁଠି କ'ଣ କରୁଛନ୍ତି, କଂଗ୍ରେସ ବାଲା କେଉଁଠି କ'ଣ କରୁଛନ୍ତି। ସେ ତାଙ୍କର ଦୁଇ ଜଣ ଜଣାଜଣି ହେଇଥିବେ, ଆମେ କିଛି ଜାଣିନୁ। ବିଜୁ ଜନତା ଦଳର କୌଣସି ସମ୍ପର୍କ ନାହିଁ ସେ ବିଷୟରେ। ଆଡ଼ଜର୍ନମେଣ୍ଟ ମୋସନ୍ ଆସିଛି, ଆଲୋଚନା କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି, ଆଲୋଚନା କରନ୍ତୁ। କେଉଁଠି କ'ଣ ଅସୁବିଧା ଅଛି, କେଉଁଠି କ'ଣ ପଇସା କେମିତି ଫେରିବ, ସେ ବିଷୟରେ ଆଲୋଚନା ହେବ ଏବଂ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ବିରୋଧୀ ଦଳ ଆଣିଛନ୍ତି, ଆଡ଼ଜର୍ନମେଣ୍ଟ ମୋସନ୍ ଆଣିଛନ୍ତି, ସେ ଆଲୋଚନା କରନ୍ତୁ। ଆଲୋଚନାରେ ଜଣାପଡ଼ିବ କେଉଁଠି ଭୁଲ ହେଇଛି, କେଉଁଠି ଠିକ୍ ହେଇଛି। ହଟ୍ଟଗୋଳ ତ ସେମାନଙ୍କର ଡ୍ୟୁଟି, ସେମାନେ ହଟ୍ଟଗୋଳ କରିବେ, ସେମାନଙ୍କର ଆଉ ଡ୍ୟୁଟି କ'ଣ? ସେମାନେ ହଟ୍ଟଗୋଳ କଲେ ସେ ଭାବୁଛନ୍ତି ଆମର ଭଲ ହେଉଛି, କିନ୍ତୁ ଲୋକ ଦେଇଛନ୍ତି, ସାଧାରଣ ଲୋକ ଭୋଟ ଦେଇଛନ୍ତି ତାଙ୍କ କଥା, ତାଙ୍କ ସମସ୍ୟାକୁ ଗୃହରେ ଉପସ୍ଥାପନ କରିବା ପାଇଁ। ସେ କଥାକୁ ନ କରି ହଟ୍ଟଗୋଳ କରି ବନ୍ଦ କରୁଛନ୍ତି। ବନ୍ଦ କରିକି ସେ ବାହାଦୁରୀ ନେବାକୁ ଚେଷ୍ଟା କରୁଛନ୍ତି, ନିଅନ୍ତୁ, କିନ୍ତୁ ସରକାର ସବୁବେଳେ ପ୍ରସ୍ତୁତ, ଯେକୌଣସି ସମସ୍ୟା ବିରୋଧୀ ଦଳ ଆଣିବେ ତାକୁ ଆଲୋଚନା କରି ସମାଧାନ କରିବା ପାଇଁ ସରକାର ପ୍ରସ୍ତୁତ। ଯାହା ବି ଅଛି, ଆଜି ତ ଆଲୋଚନା କରିବା ପାଇଁ ସେ ଆଣିଛନ୍ତି, ଆଡ଼ଜର୍ନମେଣ୍ଟ ମୋସନ୍ ସେମାନେ ଆଣିଛନ୍ତି, ସରକାର ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି। କେଉଁଠି ଭୁଲ ହେଇଛି, କେଉଁଠି ଠିକ୍ ହେଇଛି, ସେ ଆଲୋଚନାକୁ ଆସନ୍ତୁ, ତାର ସମାଧାନ ହେବ।